କେନ୍ଦୁଝର ଜିଲ୍ଲା ହାଟଡି ତହସିଲ ଅଧୀନସ୍ଥ ସମଣାବାଲି ଘାଟରୁ ବାଲି ଉଠୁନଥିବା ବେଳେ କିଛି କୁଚକ୍ରୀ ମୁଖ୍ୟମନ୍ତ୍ରୀ ଓ ଆମ ଗାଁକୁ ମିଛରେ ବଦନାମ କରୁଛନ୍ତି ବୋଲି ସମଣା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଗ୍ରାମବାସୀମାନେ ପ୍ରତିବାଦ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଏହି ବାଲିଘାଟକୁ ନେଇ ତାଙ୍କ ଗ୍ରାମରେ ଗତ 14 ବର୍ଷ ତଳେ ଜଣେ ପୂର୍ବତନ ସରପଞ୍ଚକୁ ହତ୍ୟା ଘଟଣା ପରେ ସେହିଦିନଠାରୁ ବାଲି ଉତ୍ତୋଳନ ବନ୍ଦ କରାଯାଇଛି। ଯଦି କିଏ ଘରଦ୍ୱାର ନିର୍ମାଣ କରୁଛି କିମ୍ବା ଉନ୍ନୟନମୂଳକ କାର୍ଯ୍ୟ କରୁଛି, ସେମାନେ ଟ୍ରାକ୍ଟରରେ କିଛି କିଛି ବାଲି ନେଉଛନ୍ତି। କିନ୍ତୁ ନଦୀର ଅପର ପାର୍ଶ୍ୱରେ ଚାଲିଥିବା ଘାଟକୁ ଦେଖାଇ ସମଣା ଘାଟରୁ ବାଲି ଉତ୍ତୋଳନ ହେଉଛି ବୋଲି ମିଛରେ ଅପପ୍ରଚାର କରାଯାଉଛି। କିଛି ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ମିଛରେ ଅପପ୍ରଚାର କରି ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଜେପି ନେତାମାନଙ୍କୁ ମିଛରେ ନିନ୍ଦିତ କରାଯାଉଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ତେଣୁ ଏପରି ଅପପ୍ରଚାରରୁ ଦୂରେଇ ରହିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ନା, ଆମ ଗାଁରୁ ଦୀର୍ଘ ଦିନ ହେବ ବାଲି ଉଠୁନି। ଆଜକୁ ପ୍ରାୟ ଗାଁରୁ ଗୋଟେ ବିରାଟ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳ 10-15 ବର୍ଷ ଆଗରୁ। ସେଇଦିନରୁ ବାଲି ଟୋଟାଲ ଉଠୁନି। ଯଦି ଉଠୁଛି, ପାଖ ପଡ଼ୋଶୀ ଗାଁ ହେଉଛି ରଣପୁର ଆଉ ଶାଳଦେଇ, ସେପଟରୁ ବାଲି ଏଇ ବାଟେ ଆମ ରାସ୍ତା ଦେଇକି ଗୋଟେ ଗୋଟେ ହାଇୱା ମଧ୍ୟ ଯାଏ। ତେଣୁକରି ଆମ ଗାଁରେ ବାଲି ଉଠୁନି। ଏ ଯେ ଘର କରୁଛନ୍ତି, ଟ୍ରାକ୍ଟରରେ ମୁଠେ ମୁଠେ ବାଲି ନେଇକି ଘର କାମ କରୁଛନ୍ତି। ଆଉ ଏ ଯେଉଁ ମିଛଟାରେ ଆମ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସରକାରକୁ ବଦନାମ କରିବା ପାଇଁ ଏ ବିରୋଧୀ ଦଳର ଗୋଟେ ଷଡ଼ଯନ୍ତ୍ର ବୋଲି ଆମେ ଅନୁମାନ କରୁଛୁ।
ବାଲି କଥା ଲାଗି ଉଠୁଛି ପ୍ରାୟ ଆମ 2012 ମସିହାରୁ ଗୋଟେ ଛୋଟ ବଡ଼ ଧରଣର ଗୋଟେ ଗଣ୍ଡଗୋଳ ହେଇଥିଲା। ସେଇଦିନଠୁ ବାଲି ଟୋଟାଲ ଉଠୁନାହିଁ। କିନ୍ତୁ ଗୋଟେ ବଦନାମ କରାଯାଉଛି, ଯେକି ଗୋଟେ ଆମ କେନ୍ଦୁଝର ଜିଲ୍ଲାର ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁକରି ସେଇଥିପାଇଁ ଗୋଟେ ବଦନାମ କରାଯାଉଛି। ତା ବ୍ୟତୀତ ଆଉ କିଛି ଟୋଟାଲ ବାଲି ଆଜ୍ଞା ଉଠୁନାହିଁ।
ଏଠି 2012 ମସିହାରୁ ପୂର୍ବତନ ସରପଞ୍ଚ ବୈଷ୍ଣବ ମିଶ୍ର ଥିଲେ, ତାଙ୍କୁ ବାଲିଘାଟ କେସ୍ରେ ମର୍ଡ଼ର କରାହେଲା। ତେଣୁକରି ଏଠି ଆମ ସମଣା ଗାଁରେ କୌଣସି ବାଲି ଉଠୁନାହିଁ। ଶାଳଦେଇରେ ବାଲି ଉଠୁଛି। ଇନ୍ଦିରା ଆବାସ ଘର ଯେଉଁମାନେ ପାଇଛନ୍ତି, ଟିକେ ଟ୍ରିପ୍ ଅଧେ ଉଠୁଛନ୍ତି ଆଉ, କିନ୍ତୁ ଆମର ଏଠି ବାଲିଘାଟ ବନ୍ଦ।
ଆମ ଘାଟକୁ ବଦନାମ କରିବା ପାଇଁ କିଛି କୁଜି ନେତା, କିଛି ଆମର ମୁଖ୍ୟମନ୍ତ୍ରୀ ବଦନାମ କରିବା ପାଇଁ କିଛି ଲୋକ, ବିରୋଧୀ ଦଳର ନେତାମାନେ ଷଡ଼ଯନ୍ତ୍ର କରୁଛନ୍ତି। ବାରମ୍ବାର ମିଡ଼ିଆ ଡାକୁଛନ୍ତି। ଆମ ଘାଟରୁ କିଛି ବାଲି ଯାଉନି ଆଜ୍ଞା। ଆମ ଗାଁକୁ ମୁଠେ କେତେଟା ବାଲି ନେଲା ବେଳକୁ ଆମକୁ ବାରମ୍ବାର ପ୍ରତିଘାତ କରୁଛନ୍ତି ଆଜ୍ଞା। ଆମେ ଘରଟେ କରିବୁ କି ଗୋଟେ କିଛି କାମ କରିବୁ, କିଛି ଆମ ବିରୋଧ କରାଯାଉଛି। ଆମେ କ'ଣ କରିବୁ ଆଜ୍ଞା କୁହନ୍ତୁ? ଆମେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛୁ, ଆର କିଛି କିଛି ନା କିଛି କରନ୍ତୁ। ଯିଏ ଘାଟ ନେଉଛନ୍ତି, ଆମେ ବାଲି ଟୋଟାଲ ହାଇୱାରେ ଉଠାଉନୁ କି ଟ୍ରାକ୍ଟରରେ ଉଠାଉନୁ, ଆମ ଗାଁକୁ ମୁଠେ ବାଲି ନେଇକି ଯାଉଛୁ।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।